ହାଏ ପିଲାମାନେ, ତୁମମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମମାନେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସଶ୍ୟ ଉତ୍ପାଦନ ପରିଚାଳନାର ଆଜି ଚତୁର୍ଥ ଭାଗ ପଢ଼ିବା। ପୂର୍ବ ଭାଗରେ ଆମେ ସାର ଓ ଖତ ପ୍ରୟୋଗ ଏବଂ ଜଳସେଚନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ତୃଣକ ଦମନ ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ତୁମମାନେ କେବେ ଧାନ କିଆରିକୁ ଯାଇଛ କି? ଧାନ ବିଲ ଭିତରେ କେତେକ ଅନାବନା ଗଛ ଥିବାର ତୁମେ ଲକ୍ଷ୍ୟ କରିଛ କି? ତୁମେ ଦେଖିଥିବ, ଧାନ, ଗହମ ଇତ୍ୟାଦି ଚାଷ ହେଉଥିବା ବିଲରେ କେତେକ ଅନାବନା ଗଛ ଆମେ ଦେଖିଥାଉ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ଶୁଖି ମାଟିରେ ମିଶିଯାଆନ୍ତି। ତୁମମାନେ ସବୁ ଶୁଣିଥିବ, ଖରାଟିଆ ଚାଷ କରାଯାଏ, ଅର୍ଥ ଖରାଦିନେ ବିଲକୁ ହଳ କରାଯାଏ। ବିଲକୁ ହଳ କରିବା ଦ୍ୱାରା କ'ଣ ହୁଏ ନା, ବିଲରେ ଥିବା ଅନାବଶ୍ୟକ ଘାସ ଏବଂ ଅନ୍ୟ ଉଦ୍ଭିଦ ସବୁ ଉପୁଡ଼ି ଯାଆନ୍ତି। ସେମାନେ ଉପର ତଳ ହେଇଯାଆନ୍ତି, କିଛି ମାଟି ଭିତରକୁ ପଳେଇଯାଆନ୍ତି ଏବଂ କିଛି ମାଟି ଉପରକୁ ଚେର ଉଠିଯାଏ। ପ୍ରଖର ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ସେ ଗଛ ଗୁଡ଼ିକ ମରିଯାଆନ୍ତି, ଶୁଖିଯାଆନ୍ତି ଆଗେ, ତାପରେ ସେ ମାଟିରେ ମିଶିଯାଆନ୍ତି। ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ନିହାତି ଦରକାର। ଏଗୁଡ଼ିକ କେମିତି ଦମନ କରାଯାଏ? ହାତରେ ଉପୁଡ଼େଇକି ସବୁ ନଷ୍ଟ କରାଯାଏ। ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତାହାକୁ ଅଲଗା କରାଯାଏ। ଆଉ କେମିତି ଅଲଗା କରାଯାଏ ନା, ରାସାୟନିକ ପଦାର୍ଥ ବା ତାକୁ ଆମେ ତୃଣକ ମାରି ବୋଲି କହୁ, ତାକୁ ସିଞ୍ଚନ କରି ସେ ଅନାବଶ୍ୟକ ଉଦ୍ଭିଦମାନଙ୍କୁ ଦମନ କରାଯାଏ। ଗୋଟେ ତୃଣକମାରିର ନାମ ହେଲା 2,4-D। ଏ 2,4-D ତୃଣକମାରିକୁ ଜଳରେ ଦ୍ରବୀଭୂତ କରି ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରାଯାଏ। ଏହାକୁ ସିଞ୍ଚନ କରିବା ଦ୍ୱାରା ଅନାବଶ୍ୟକ ଗଛ ଗୁଡ଼ିକ ମରିଯାଆନ୍ତି। ତୁମେମାନେ ଦେଖିଥିବ, ଆଜିକାଲି ଅନେକ ଲୋକ ଘାସ ଅଧିକ ହେଇଯାଇଥିଲେ ବାଡ଼ିରେ ଏକ ପ୍ରକାର ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ଏକ ରାସାୟନିକ ପଦାର୍ଥ ସିଞ୍ଚନ କରିଥାନ୍ତି, ଯାହାଦ୍ୱାରା କିଛି ଦିନ ଭିତରେ ଘାସ ଗୁଡ଼ିକ ସବୁ ମରିଯାଇଥାଏ। ଆଚ୍ଛା ପିଲାମାନେ, ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକୁମାରୀ କିଛି ପ୍ରଭାବ ପକାଏ କି? ସେ ବିଷୟରେ ଆଲୋଚନା କରିବା। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତା'ର କ୍ଷତି କରିପାରେ। ତେଣୁ ଆମେ କ'ଣ ଶିଖିଲେ? ତୃଣକୁମାରୀ ପକାଇଲା ବେଳେ ଯାହା ଯଦି ଆମ ହାତରେ, ପାଟିରେ, ଦେହରେ ଲାଗିଥିବ, ତାହେଲେ ଏହା ଆମକୁ କ୍ଷତି କରିପାରେ। ତେଣୁ ଆମେ କ'ଣ କରିବା ନା, ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ଉଚିତ। ନାକ ଏବଂ ପାଟିକୁ କପଡ଼ା ଦ୍ୱାରା ଘୋଡ଼ାଇ ଦେବା ଉଚିତ। ତାପରେ ଆମେ ଏ ତୃଣକୁମାରୀକି ସିଞ୍ଚନ କରିବା ଏବଂ ପରେ ଆମେ ଭଲକି ଗାଧେଇ ଦେବା ଉଚିତ। ଠିକ୍ ଅଛି ପିଲାମାନେ? ତାପରେ ଦେଖିବା ଅମଳ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ବା ହାରଭେଷ୍ଟର ଦ୍ୱାରା ମୂଳଠାରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଏ। ଆମେମାନେ ଗାଁରେ ଦା ସାହାଯ୍ୟରେ ଧାନକୁ କାଟୁ। ଧାନ ପାଚିଗଲେ, ଧାନ ଗଛ ଶୁଖିଗଲେ ଆମେ କ'ଣ କରୁ ନା, ତା ମୂଳରୁ କିଛି ଛାଡ଼ିକି ଦା ସାହାଯ୍ୟରେ କାଟୁଥିଲୁ। କିନ୍ତୁ ଆଜିକାଲି ଯେହେତୁ ଅଧିକ ଲୋକ ମିଳୁନାହାନ୍ତି କାର୍ଯ୍ୟ କରିବା ପାଇଁ ଏବଂ ଆଧୁନିକ ପଦ୍ଧତି ବ୍ୟବହାର କରାଯାଉଛି, ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି, ସେଥିପାଇଁ ଅନେକ ଗୁଡ଼ିଏ ଯନ୍ତ୍ର ବାହାରିଛି, ଯାହା ସାହାଯ୍ୟରେ ଆମେ ଧାନକୁ ସହଜରେ କାଟିପାରୁ ଏବଂ ଅନ୍ୟାନ୍ୟ ଫସଲକୁ ମଧ୍ୟ ସହଜରେ ଅମଳ କରିଥାଉ। ସେଇଭଳି ଗୋଟେ ଯନ୍ତ୍ର ହେଉଛି କମ୍ବାଇନ୍ ମେସିନ୍। ତୁମମାନେ ଭଲକି ଦେଖିଥିବ ଗାଁରେ ଅନେକ ଜାଗାରେ, ସହରରେ ମଧ୍ୟ ଏ ମେସିନ୍କୁ ଦେଖିଥିବ, କିନ୍ତୁ ସହରରେ କାର୍ଯ୍ୟ କରିବାର ଦେଖିନଥିବ। କିନ୍ତୁ ଗାଁରେ ଥିବା ପିଲାମାନେ ଏହାକୁ ଦେଖିଛନ୍ତି। ଏ ହାରଭେଷ୍ଟର ସାହାଯ୍ୟରେ ଏହାର ନାଁ ହେଉଛି କମ୍ବାଇନ୍ ମେସିନ୍। ଏ କମ୍ବାଇନ୍ ମେସିନ୍ ସାହାଯ୍ୟରେ ଏକା ସାଙ୍ଗରେ ଧାନ କଟା ହେବା ଏବଂ ଧାନ ଅମଳ ହେବା ଏବଂ ଉଡ଼େଇବା କାର୍ଯ୍ୟ ମଧ୍ୟ ଏକା ସାଙ୍ଗରେ ହୋଇଯାଇଥାଏ। ବୁଝିହେଲା ପିଲାମାନେ?
ଏ ଚିତ୍ରଟି ହେଉଛି କମ୍ବାଇନ୍ ମେସିନ୍ର ଚିତ୍ର। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ମଧ୍ୟ ହୋଇପାରେ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। କ'ଣ କହିଲ ବୁଝ ପିଲାମାନେ? ଅମଳ ହୋଇଯାଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା କରାଯାଏ। ତୁମମାନେ ସବୁ ଗାଁରେ ଦେଖିଥିବ, ମୁଗ ବାଡ଼ାଯାଏ, ମୁଗ ବାଡ଼େଇ ସାରିଲା ପରେ ମୁଗକୁ ଉଡ଼ାଯାଏ। ସେମିତି ଧାନକୁ ମଧ୍ୟ ବାଡ଼େଇ ସାରିଲା ପରେ ଧାନକୁ ଉଡ଼ାଯାଏ। ଫଳରେ ୟା ଦେହରେ ଥିବା ହାଲୁକା ଧାନ ଅଗାଡ଼ି ଏବଂ କୁଟା ସବୁ ଅଲଗା ହେଇଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ୱିନୋଇଂ କୁହାଯାଏ। ବୁଝିହେଲା ପିଲାମାନେ? ତାପରେ ଦେଖିବା ଅମଳ ଉତ୍ସବ। ବର୍ତ୍ତମାନ ଧାନ ଅମଳ ହେଇଗଲା, ବିଭିନ୍ନ ଫସଲ ଅମଳ, ବିଶେଷ କରି ଧାନ ଅମଳ ପରେ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ପାଳନ କରାଯାଏ। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକମାନେ ମନ ବଳାଇଥାନ୍ତି। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ମୁଁ ସେଇ କଥା କହୁଥିଲି, ଓଡ଼ିଶାର ଯେତେବେଳେ ଆମ ଧାନ ଫସଲ ଅମଳ ହେଇଯାଏ, ତାପରେ ପରେ ଗୋଟେ ପରେ ଗୋଟେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ଆମର ପ୍ରଥମେ ନୂଆଖାଇ ପର୍ବ ପାଳନ କରାଯାଏ, ପୋଙ୍ଗଲ ପାଳନ କରାଯାଏ, ବୈଶାଖୀ, ହୋଲି, ଦିୱାଲି ଏବଂ ଆଦି ବହୁତ ପର୍ବ ପରକୁ ପର ଠିକ୍ ପାଳନ କରାଯାଇଥାଏ। ବୁଝିହେଲା ପିଲାମାନେ? ତାପରେ ଫସଲ ତ ଅମଳ ହେଇଗଲା, ଏବେ ଆମେ ସଂରକ୍ଷଣ କେମିତି କରିବା, କେମିତି ଫସଲକୁ ଆମେ ସାଇତିକି ରଖିବା। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ଯେତେବେଳେ ଆମେ ଅମଳ କରିସାରିବା, ଏହାକୁ ସଂରକ୍ଷଣ କରିବା। ସଂରକ୍ଷଣ କେମିତି କରିବା ନା, ଯେଉଁ ଆମେ ଶସ୍ୟ ଅମଳ କଲେ ସେ ଶସ୍ୟରେ ଆର୍ଦ୍ରତା ଯେପରି କମ୍ ଥିବ, ଜଳୀୟ ଅଂଶ ଯେମିତି କମ୍ ଥିବ। ଯଦି ଜଳୀୟ ଅଂଶ ଶସ୍ୟରେ ଅଧିକ ଥିବ, ତାହେଲେ ଖୁବ୍ କମ୍ ସମୟରେ ଏଇ ଶସ୍ୟ ଗୁଡ଼ିକ ନଷ୍ଟ ହେଇଯିବ ଏବଂ ଏହାକୁ ମଧ୍ୟ ପୋକ ଖାଇଯିବେ, ନଷ୍ଟ କରିଦେବେ। ତେଣୁକରି ଆର୍ଦ୍ରତା, କୀଟ, ମୂଷା, ଅଣୁଜୀବ ଠାରୁ ଦୂରେଇ ରଖିବାକୁ ପଡ଼ିବ। ଥଣ୍ଡା ଜାଗାରେ ଆମେ ଏଇ ଶସ୍ୟ ଗୁଡ଼ିକୁ ରଖିବା ନାହିଁ। ଶସ୍ୟ ଅମଳ ହୋଇଯାଇଥିବା ଶସ୍ୟକୁ ଖରାଇ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ। ପ୍ରଥମତଃ ଶସ୍ୟ ଯେଉଁ ଅମଳ ହେଇଯାଏ, ଶସ୍ୟକୁ ଆମେ ଖରାରେ ଶୁଖାଇ ଦେବା ଉଚିତ। ଏହାଦ୍ୱାରା ଜଳୀୟ ଅଂଶ ଯେଉଁ ଆର୍ଦ୍ରତା ଥାଏ, ଜଳୀୟ ଅଂଶ ଯେଉଁ ଶସ୍ୟରେ ଥାଏ, ଜଳୀୟ ଅଂଶ ଶୁଖିଯାଏ। ଫଳରେ ଏହା ଅଣୁଜୀବ ଦ୍ୱାରା ଆଉ ନଷ୍ଟ ହୋଇପାରିବ ନାହିଁ ଏବଂ ଅଙ୍କୁରଣ କ୍ଷମତା ହରାଇବ ନାହିଁ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତାର ହ୍ରାସ କରିବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖିଥାନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାରର ବ୍ୟବହାର କରାଯାଏ। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିଲା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଏ। ନିମ୍ନରେ ଗୋଟେ ଚିତ୍ର ଦିଆଯାଇଛି, ସିଲୋ, ଯେଉଁଥିରେ ଆମେ ଖାଦ୍ୟଶସ୍ୟକୁ ସଂଗ୍ରହ କରି ସଂରକ୍ଷଣ କରି ରଖିଥାଉ, ତାର ଚିତ୍ରଟେ ଦିଆଯାଇଛି, ତୁମେ ଏହାକୁ ଦେଖିବ। ତାପରେ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ପିଲାମାନେ, ଆମେ ଆଗରୁ ଜାଣିଥିଲେ ଯେ ଆମେ ଖାଦ୍ୟ ଉଦ୍ଭିଦମାନଙ୍କ ଠାରୁ ପାଉ ଏବଂ କିଛି ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ପାଉ। ଯଦିଓ ଯେଉଁ ପ୍ରାଣୀମାନଙ୍କ ଠାରୁ ଆମେ ଖାଉ, ତାହା ମଧ୍ୟ ପରୋକ୍ଷ ଭାବରେ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରାଣୀମାନଙ୍କ ଠାରୁ ଆମେ କ'ଣ କ'ଣ ପାଉ। ପ୍ରଥମେ ହେଲା କ୍ଷୀର। କ୍ଷୀର ଆମେ କ୍ଷୀରର ଉତ୍ସ ସବୁ, ଖାଦ୍ୟର ଉତ୍ସ କିଏ ନା ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ଗାଈଠାରୁ କ୍ଷୀର ପାଉ, ମଇଁଷିଠାରୁ କ୍ଷୀର ପାଉ, ମେଣ୍ଢା, ଛେଳି, ଓଟଠାରୁ ମଧ୍ୟ ଆମେ କ୍ଷୀର ପାଇଥାଉ। ତାପରେ ଦେଖିବା ମାଂସ। ମାଂସ କେଉଁଠୁ କେଉଁଠୁ ପାଉ? ମାଂସ ଆମେ ଛେଳିଠୁ ପାଉ, ମାଂସ କୁକୁଡ଼ାଠୁ ପାଉ, ବତକଠୁ ପାଉ, ଆଉ ମଧ୍ୟ ଅନେକ ଜୀବ ଅଛନ୍ତି ଯେଉଁ ବିଭିନ୍ନ ଲୋକ ଏହାକୁ ଖାଇଥାନ୍ତି। ବିଶେଷ କରି ଆମେ କୁକୁଡ଼ା, ଛେଳି ଏବଂ ବତକ ଠାରୁ ମାଂସ ପାଇଥାଉ। ଅଣ୍ଡା ଆମେ କେଉଁଠୁ ପାଇଥାଉ? ଅଣ୍ଡା ଆମେ କୁକୁଡ଼ାଠୁ ପାଇଥାଉ, ବତକଠୁ ମଧ୍ୟ ଅଣ୍ଡା ପାଇଥାଉ। ସେଇଭଳି ମାଛ, ବିଭିନ୍ନ ସାମୁଦ୍ରିକ ମାଛ ଅଛନ୍ତି ଏବଂ ନଈ ପୋଖରୀରେ ମଧ୍ୟ ମାଛ ଚାଷ ପୋଖରୀରେ ମାଛ ଚାଷ କରାଯାଏ, ନଈର ମାଛ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ପିଲାମାନେ, ଆଉ ଏମିତି ଆଉ କ'ଣ ସବୁ ଖାଦ୍ୟ ଅଛି ଯାହା ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ତା'ର ତୁମେମାନେ ତାଲିକା କରିବ। ଏଇ ସାରଣୀଟି ପୂରଣ କରିସାରିଲା ପରେ ଆମେ ଜାଣିପାରିବା ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ତାହା ତୁମେ ଆଗରୁ ଜାଣିଛ। ଆମେ ଯେମିତି କୃଷି କାର୍ଯ୍ୟ କଲାବେଳେ ବିଭିନ୍ନ ଆମେ ସୋପାନ ବା ପ୍ରଣାଳୀ ଗୁଡ଼ିକ ବ୍ୟବହାର କରିଥାଉ, ଯେମିତିକି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ସେହିଭଳି ଆମେ ଯେତେବେଳେ କୌଣସି ପଶୁମାନଙ୍କୁ ପାଳିଥାଉ, ଘରେ କିମ୍ବା ଫାର୍ମରେ ଆମେ ସେମାନଙ୍କୁ ପାଳିଥାଉ, ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କୁହାଯାଏ। ବୁଝିହେଲା ପିଲାମାନେ? ଆଚ୍ଛା ପିଲାମାନେ, ମାଛ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆମେ ମାଛରୁ କଡ୍ ଲିଭର ତେଲ ପାଉ। ଗୋଟେ କଡ୍ ବୋଲି ଗୋଟେ ମାଛ ଅଛି, ଯାହାର ଲିଭର ବା କଲିଜାରୁ ଏକ ତେଲ ପ୍ରସ୍ତୁତ କରାଯାଏ, ତାହାକୁ କଡ୍ ଲିଭର ଅଏଲ୍ କୁହାଯାଏ ଏବଂ ଯେଉଁଟାକି ଭିଟାମିନ୍ ଡିରେ ପରିପୂର୍ଣ୍ଣ। ଏହା ଆମକୁ ଶରୀରରେ ଭିଟାମିନ୍ ଡିର ଅଭାବ ପୂରଣ କରିଥାଏ। ପିଲାମାନେ, ଏ ବିଷୟଟି ଆଜି ସରିଗଲା। ଏହି ବିଷୟର ପ୍ରଶ୍ନ ଉତ୍ତର PDF ଆକାରରେ ମୁଁ ଲିଙ୍କରେ ଦେଇଦେଇଛି, ତୁମେମାନେ ଲିଙ୍କ ଓପନ୍ କରିକି ଏହାକୁ ଦେଖିପାରିବ ଏବଂ ଏହାର ପ୍ରଶ୍ନ ଉତ୍ତର କରିପାରିବ। ଆଶା କରୁଛି ଏ ବିଷୟକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।